ଭଲ ଫିଲ୍ମ ହେଇଛି, ଭଲ ଲାଗିଲା।
ଭାଇ, ଫିଲ୍ମଟି କେମିତି କଣ ହେଇଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ ଫିଲ୍ମ, ବହୁତ ହି ଭଲ ହେଇଛି ଆଜ୍ଞା, ବହୁତ ହି ଭଲ ହେଇଛି।
ଭଲ ହେଇଛି ଫିଲ୍ମ, ଭଲ ହେଇଛି।
ବହୁତ ଦିନ ପରେ ଗୋଟେ ଭଲ ଓଡ଼ିଆ ଫିଲ୍ମ ଦେଖିବାକୁ ମିଳିଲା, ବହୁତ ଭଲ ଲାଗୁଛି। ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଓଡ଼ିଆ ଫିଲ୍ମ ଦେଖିବାକୁ ଆସିଲି, ବହୁତ ବଢ଼ିଆ, ବହୁତ ରିଏଲ୍ ଅଛି ଷ୍ଟୋରିରେ, କାହିଁକିନା ମୁଁ ବି ଜୟପୁରର ପିଲା ତ ଭଲ ଲାଗିଲା ଦେଖିବା ପାଇଁ। ନା, କୌଣସି କପି ନାହିଁ, ଭଲ ଅଛି, ବହୁତ ବଢ଼ିଆ ଅଛି ଫିଲ୍ମ।
ଫିଲ୍ମଟି କେମିତି କଣ ହେଇଛି?
ବହୁତ ବଢିଆ, ବହୁତ ବଢିଆ। ସମସ୍ତଙ୍କୁ ଦେଖିବା କଥା, ମୁଁ ଅର୍ଜ କରିବି ସମସ୍ତେ। ଅଭିନୟ ପୁରା ପରଫେକ୍ଟ, ଯେମିତି ସବୁବେଳେ କରନ୍ତି, ସେ ସବୁବେଳେ ଭଲ ଥାଏ, ଏଥର ବି ବହୁତ ବଢିଆ, ପୁରା ପୁରା ପୁରା।
ଫିଲ୍ମ ବହୁତ ଭଲ ହେଇଛି, ଭଲ। ବାବୁସାନ ବଢ଼ିଆ ଆକ୍ଟିଂ କରିଛନ୍ତି ଫିଲ୍ମରେ। ବିନା ହିରୋଇନରେ ଫିଲ୍ମ ହେଇଛି, ବହୁତ ଭଲ ଲାଗୁଛି।
ଫିଲ୍ମଟି କେମିତି କଣ ଲାଗିଛି?
ବହୁତ ମାନେ ସୁନ୍ଦର ହେଇଛି। ଗୋଟେ ମାନେ ବେଞ୍ଚମାର୍କ ସେଟ୍ ହେଇଗଲା ଗୋଟେ ଓଡ଼ିଆ ମୁଭିର ଯାହା ଥିଲା, ଗୋଟେ ବେଞ୍ଚମାର୍କ ସେଟ୍ ହେଲା ଯେ ନେକ୍ସଟ ଟାଇମ୍ ଯଦି କୌଣସି ମୁଭି ଆସେ ଯାହାର ଯଦି ଲୋକ ପ୍ରଶଂସା କରିବେ, ତାହେଲେ ୟାଠୁ ଏଇଟା ଗୋଟେ ସ୍କେଲ ସେଟ୍ ହେଇଗଲା। ୟା ପରେ
ବହୁ ବର୍ଷ ପରେ ବାବୁସାନଙ୍କ ଫିଲ୍ମ ଆସିଛି, ୟା ଉପରେ ଆପଣ କଣ?
ଫିଲ୍ମଟା ବହୁତ ବଢିଆ ହେଇଛି, ମାନେ ସବୁ ଡିପାର୍ଟମେଣ୍ଟ, ଯୋଉ ମ୍ୟୁଜିକ ହଉ, ସିନେମାଟୋଗ୍ରାଫି ହଉ, ସବୁ ଡିପାର୍ଟମେଣ୍ଟର ବହୁତ ଭଲ କାମ ହେଇଛି।
ବାବୁସାନର ଆକ୍ସନ, କମେଡି?
ଆକ୍ସନ ତ ମାନେ ଆକ୍ସନ କୁ କୁହାଯିବନି, କିନ୍ତୁ ଫିଲ୍ମଟି ବହୁତ ବଢିଆ ହେଇଛି। ତାପରେ ଯୋଉ ଜାଗାରେ ଯାହା ରହିବା କଥା, ଯେମିତି ଡିଜାଇନ ହବା କଥା, ତାପରେ ଦୀପନ୍ୱିତ ଦାସ ମହାପାତ୍ର ଯିଏ ଅଛନ୍ତି ବାବୁସାନଙ୍କ ସହିତ, ତାଙ୍କର ବି ବହୁତ ସୁନ୍ଦର ଅଭିନୟ ହେଇଛି।
ଫିଲ୍ମଟି ଏକଦମ
ଫିଲ୍ମ ଦେଖିବାକୁ ସମସ୍ତେ ଆସନ୍ତୁ। ଆଉ ପୁରା ବ୍ୟୁଟିଫୁଲ ଫିଲ୍ମ ହେଇଛି। ଆକ୍ସନ ନାହିଁ, ଯାହା ବି ଅଛି ପୁରା ବଢ଼ିଆ ଅଛି ଲୋକମାନଙ୍କ ପାଇଁ, ଦର୍ଶକ ମାନଙ୍କ ବହୁତ ବଢ଼ିଆ। ସମସ୍ତଙ୍କୁ ଶିକ୍ଷା ଜିନିଷଟା ଏଇଟା, ମାନେ ସମସ୍ତେ ଆସିବା କଥା ଏଇ ଫିଲ୍ମଟା। କିଛି କପି ରାଇଟ୍ ନାହିଁ, କିଛି ନାହିଁ। ଓଡ଼ିଶା ପାଇଁ ଏଇଟା ପୁରା ଗର୍ବର ଫିଲ୍ମ ଅଟେ।
ମାନେ ଏଭଳିଆ ଫିଲ୍ମ ମୁଁ ଯେତିକି ଫିଲ୍ମ ଦେଖିବା, ଯେତିକି ଦିନ ଫିଲ୍ମ ଦେଖିଲିଣି, ଏଭଳିଆ ମାନେ ଶିକ୍ଷଣୀୟ ଫିଲ୍ମ କେବେ ଦେଖିନଥିଲି। ଶିକ୍ଷଣ ବହୁତ, ଫିଲ୍ମଟା ବହୁତ ଶିକ୍ଷଣୀୟ ହେଇଛି। ନା ଯେମିତି ଦମନ, ଫିଲ୍ମ ଯେମିତି ବହୁତ ବଢିଆ ହେଇଛି। ମାନେ କିଛି ଫିଲ୍ମରେ ବହୁତ ବଢିଆ, ପ୍ରତିଟି ସିନ୍ରେ ଶିଖିବାର ଜିନିଷ ଅଛି, ପ୍ରତିଟି ସିନ୍ରେ ଫିଲ୍ମରେ ଶିଖିବାର ଜିନିଷ ଅଛି। ସବୁ ବଢିଆ ଲାଗିଲା ଫିଲ୍ମ। ଏତିକି ମୁଁ ଚାହୁଁଛି, ଏ ଫିଲ୍ମଟା ଖାଲି ଭୁବନେଶ୍ୱର ନୁହଁ, ଓଡ଼ିଶାର ପ୍ରତ୍ୟେକଟି ଜାଗା, ରୁରାଲ ଏରିଆ, ଯେମିତି ମାଲକାନଗିରି, କନ୍ଧମାଳରେ ହେଇଛି, ସେମାନେ ସେଇ ସେଠାକାର ଲୋକ ବାବୁ ଭାଇ।
ଶିକ୍ଷଣୀୟ ଫିଲ୍ମଟା। ଡକ୍ଟରକୁ ଭଗବାନ ବୋଲି କହନ୍ତି, ଏଠୁ ଆମେ ଶିଖିବାକୁ ପାଇଲେ। ଆଉ ବହୁତ ମାନେ ଷ୍ଟ୍ରଗଲିଂ କରିକି ବି ଡକ୍ଟର ମାନେ ଯାଇକି ପହଞ୍ଚନ୍ତି ରୋଗୀମାନଙ୍କ ପାଖରେ, ସେଇଟା ବହୁତ ବଡ଼ କଥା।
ଭାଇ, ଫିଲ୍ମଟି ବିଷୟରେ କଣ, ଭାଇ, ଫିଲ୍ମଟି ବିଷୟରେ କଣ କହିବେ?
ହଁ, ବହୁତ ଭଲ ଲାଗିଲା ମୁଭି। ମୁଭି ବହୁତ ଭଲ ଅଛି। ବାବୁସାନ ତ ଆମର କଷ ଆକ୍ଟର, ଗୋଟେ ସିଙ୍ଗର, ମଲ୍ଟି ଟ୍ୟାଲେଣ୍ଟେଡ ଲୋକ। କିନ୍ତୁ ଦୀପମ ଯିଏ ଥିଲେ, ତାଙ୍କର ଡାଇଲେକ୍ଟ, ସେ ଏଠିକାର ନୁହଁ। ମୁଁ ତାଙ୍କ ସହିତ ଦେଖା କରିକି ଆସିଲି, ଅଲଗା ପ୍ରକାର ତାଙ୍କର ଆକ୍ସେଣ୍ଟ, ଅଲଗା ପ୍ରକାର ଆକ୍ଟିଂ ତ ଅଲଗା ପ୍ରକାର। ଆଉ କଣ କହିବା, ଏମିତି ଭଲ ଭଲ ମୁଭି ବନୁ।
ମୋ ହିସାବରେ ଏଇଟା ପ୍ରଥମ ଓଡ଼ିଆ ପିକ୍ଚର ଯୋଉଟା ମାଲକାନଗିରି ଆଉ ଏଇ ବିଚ୍ଛିନ୍ନାଞ୍ଚଳକୁ ହାଇଲାଇଟ୍ କରୁଛି। ମାନେ ନିଛକ ଓଡ଼ିଆ କାହାଣୀ ଗୋଟେ, କିଛି ବି କପି ଲାଗୁନି। ସିନେମାଟୋଗ୍ରାଫି ଯାହା ହେଇଛି ପୁରା ରିଏଲ ଲାଗୁଛି ପୁରା। ଆକ୍ଟିଂ ବହୁତ ଭଲ, ସ୍ପେଶିଆଲି ଯୋଉ ଲାଙ୍ଗୁଏଜକୁ ରିଟେନ୍ କରୁଛନ୍ତି, ଜବରଦସ୍ତି ସବୁଥିରେ ଓଡ଼ିଆ ପୁରେଇବାକୁ ଚେଷ୍ଟା କରୁନାହାନ୍ତି। ଯଦି ମାଲକାନଗିରି ଦେଖାହଉଛି, ମାଲକାନଗିରିର ଭାଷା ଆପଣ ଇଏ କରିପାରିବେ, ସେଇ ଯୋଉ ଜାଗାର ମାହୋଲର ଯୋଉ ଫିଲ୍ଟା, ସେଇଟା ବହୁତ କରେକ୍ଟ ଅଛି ବାବୁସାନଙ୍କର। ଆଉ ଯୋଉ ବାବୁସାନ ଯେହେତୁ ଭୁବନେଶ୍ୱରରୁ ବିଲଙ୍ଗ କରୁଛନ୍ତି, ଆଉ ସେ ତାଙ୍କ ଲାଙ୍ଗୁଏଜଟାକୁ ବି ଚେଞ୍ଜ କରିବା ଦରକାର ପଡୁନି, ଯୋଉଟା ସୁଟ୍ କରୁଛି ଫିଲ୍ମ ପାଇଁ। ଆଉ ଦୀପନ୍ବିତ ଭାଇ ତ ମଡୁଲେଟ୍ କରିଛନ୍ତି ନିଜ ଭାଷାକୁ ସୁଟ୍ କରିବା ପାଇଁ, ବହୁତ ଭଲ। ଆମେ କହୁଥିଲୁ, ଆମେ ପାଖାପାଖି 10 ବର୍ଷ ପରେ ଆସିଲୁ। ମୁଁ ଲାଷ୍ଟ ବୋଧେ 2007-8ରେ ଅଭିମନ୍ୟୁ। ନାଇଁ, ବିଲକୁଲ ନା, ବିଲକୁଲ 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 ରିଟର୍ନ ତ ଆସିବ ଓଡ଼ିଆ ମାନେ ବହୁତ ବଢିଆ ମୁଭି। ମାନେ ଯଦି ଚାଲିବ ଏଇଭଳିଆ ପିକ୍ଚର ଆଗରୁ ଯଦି ବନିବ ଆଗକୁ ପୁଣି ହେଲେ ରିଟର୍ନ କରିବ। ଡିପେଣ୍ଡ କରୁଛି ଡାଇରେକ୍ଟର୍ସ ଉପରେ। ସେମାନେ ଦମନ ବହୁତ ଭଲ ଅଛି, ବହୁତ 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 ବହୁତ।
ବହୁତ ଭଲ।
ଲାଗୁନି ପିକ୍ଚର ଦେଖିଲା ଭଳିଆ, ଯେମିତି ଫିଲ୍ ଲାଗୁଛି ସେଇଠି।
ନାଇଁ, ଯୋଉ କ୍ରିସ୍ପ ଏଡିଟିଂ ହେଇଛି 2 ଆୱାର ପରଫେକ୍ଟ, ସେଇଟା ବିଲକୁଲ ବୋର କରୁନି। ତ ଏଇଟା ଫ୍ୟୁଚର ମତେ ଲାଗୁଛି ଏମିତିଆ ଫିଲ୍ମ ଆହୁରି ଯଦି ବନିବ, ଆଉ ଯେମିତି ଏବେ କାନ୍ତାରାରେ ଦେଖିଲେ ଆପଣ, କାନାଡା ଗୋଟେ ଛୋଟ ରିଜିୟନର ଫିଲ୍ମ କେମିତି ଗୋଟେ ଏତେ ବଡ ନାଁ କଲା, ଏଇଟା ବି ଏମିତି ଗୋଟେ ଏବେ ନାଇଁ, ବର୍ତ୍ତମାନ ସମୟ ଚାଲିଛି ଯେ ଆମେ ରିଜନାଲ ଷ୍ଟୋରିକୁ କେମିତି ହାଇଲାଇଟ୍ କରିବା ଆଉ ଲୋକ ଇଣ୍ଟରେଷ୍ଟେଡ ଅଛନ୍ତି। ଆଜି ଆପଣ ଦେଖିବେ 2 ଆୱାର ଯେମିତି ହଲରେ ମାନେ ଫ୍ରିକ୍ୱେଣ୍ଟଲି ତାଳି ଅଛି ଲୋକଙ୍କର। ଧନ୍ୟବାଦ।
ଥିଲା ଯୋଉଟା କି ମାନେ ଯେମିତି ଆମେ ନର୍ମାଲି ହିନ୍ଦୀ ୱେବ ସିରିଜ ହଉ କି ମାନେ ଅଲଗା ହଲିଉଡ ୱେବ ସିରିଜ ହଉ, ଦେଖିବାକୁ ଆମକୁ ଯେମିତି ଗୋଟେ ଇଣ୍ଟରେଷ୍ଟ ଲାଗେ, ମାନେ ମୁଭିଟା ଫାଷ୍ଟ ଟୁ ଲାଷ୍ଟ ଯାଏଁ ମାନେ ପୁରା ଏନ୍ଜୟ କଲା ଭଳିଆ ହେଇଥିଲା। ଆଉ ବହୁତ ଭଲ ଷ୍ଟୋରି, ମାନେ ଷ୍ଟୋରି ତ really true story based, but ମାନେ ମୁଭିଟା ବହୁତ ବଢିଆ ହେଇଥିଲା। ସମସ୍ତେ ଆସନ୍ତୁ, ମାନେ ନିଜ ଏକ୍ସପିରିଏନ୍ସ ନିଅନ୍ତୁ, ବହୁତ ଭଲ ଲାଗିବ। ଆଉ
ବାବୁସାନଙ୍କ ଦେହ ଖରାପ ପରେ ବି ସେ ଆସିକିରି ଏଇ କାମ କରୁଛନ୍ତି, ଏ ଫିଲ୍ମଟି କରୁଛନ୍ତି, ତା ଉପରେ ଆପଣ କଣ କହିବେ?
କାହିଁକିନା ସେ ଗୋଟେ ଏତେ ଭଲ ସୋସିଆଲ ମେସେଜ ସେୟାର କରିବାକୁ ଚାହୁଁଥିଲେ, ସେଇଥିଲାଗି ସେ ଓଡ଼ିଶା ଲୋକଙ୍କ ପାଇଁ ଆଉ ମାନେ ଯେମିତି ମାନେ ସେ ଶୋ କରିବାକୁ ଚାହିଁଲେ ଯେ ମାଲକାନଗିରି କଣ ପାଇଁ ମାନେ ଏତେ ଅନଡେଭଲପଡ ହେଇକି ଅଛି, ସେଇ ଜିନିଷଟାକୁ ସେ
ମ୍ୟୁଜିକ, ସ୍କ୍ରିନ୍ ପ୍ଲେ, ଡିରେକ୍ସନ ଏଣ୍ଡ ଅଭିନୟ କେମିତି କ'ଣ ଅଛି?
ବହୁତ ବଢିଆ ଅଛି। ଖାସ କରି ଯୋଉ ନୂଆ ନୂଆ ଆକ୍ଟର ମାନେ ବି ଯୋଉମାନେ ଆକ୍ଟିଂ କରୁଛନ୍ତି, ସେମାନଙ୍କ ମାନେ ସ୍କିଲ୍ ଆଉ ମାନେ ଇଏକୁ ଯୋଉ ଭଳିଆ ଚାନ୍ସ ଦିଆଯାଇଛି, ବହୁତ ଭଲ ଲାଗିଲା ମୁଭିଟା।
ବ୍ୟାକ୍ କରିବ କି ଓଡ଼ିଆ ଚଳଚ୍ଚିତ୍ର ପୁଣି ବ୍ୟାକ୍ କରିବ କି?
ନିଶ୍ଚିତ, ଏଇଭଳିଆ ମୁଭି ଦେଲେ, ଏଇଭଳିଆ ଷ୍ଟୋରିରେ ଯଦି ମୁଭି ଗୁଡ଼ିକ ଆସିଲା, ନିଶ୍ଚିତ ବ୍ୟାକ୍ କରିବ।
ଫାଷ୍ଟ ଅଫ୍ ଅଲ୍ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ଦିନ କମ୍ ବ୍ୟାକ୍ ତ ହେଇନଥିଲା, ତ ଏଇ ମୁଭିଟା ଆପଣଙ୍କୁ ସଜେଷ୍ଟ କରୁଛି, ଏଇ ମୁଭିଟା ଦେଖନ୍ତୁ ଆପଣ। ପୁରା ମାନେ ଇନ୍ସପିରେସନାଲ ଷ୍ଟୋରି। ଏଇ ଛୋଟ ମୁଭିଟାକୁ ଏଇଭଳିଆ ମାନେ ଭିତରେ କରାଯାଇଛି, ମାନେ ଦେଖିଲେ ମଣିଷ ପୁରା ଫିଲ୍ କରିବ ମୁଭିଟା କ'ଣ ହେଇଛି।
ମାନେ ଆପଣ କହିବାରେ ଫିଲ୍ମଟି ବହୁତ ଆଟ୍ରାକ୍ସନ ହେଇଛି।
ପୁରା ଅଲଗା ପ୍ରକାର ବୋବାଲ ଯୋଉ କହନ୍ତି ନା ଗୋଟେ ୱାର୍ଡ, ସେଇଟା ହେଇଛି। ଆଉ ରେଟିଂ ଯେତେ ବି ଦବ କଣ ପୁରା କମ ଏଇଟା, ମାନେ ଯେତେ ଅଧିକ ଯେତେ ବି ରେଟିଂ ଅଛି ପୁରା ଫୁଲ।
ଏଇ ଯୋଉ ବୋବାଲ ୱାର୍ଡଟେ କହିଲେ, ଟିକେ ମାନେ ହାଇ ସ୍ପିଚରେ କୁହନ୍ତୁ ତ।
ଆଜ୍ଞା। ପୁରା ଫୁଲ ବୋବାଲ ହେଇଛି ଭାଇ।
ଭାଇ ଦେଖନ୍ତୁ, ଆମର ଯେ ସାର୍ ଅଛନ୍ତି, ମାନେ ପ୍ରଡ୍ୟୁସର ସାର୍, ସେ ଆମ କମ୍ପାନୀର ମାଲିକ। ସେ ଦେଖନ୍ତୁ, ମୁଁ ଯେହେତୁ ହଲିଉଡ଼ ମାନେ ଦିବାନା, ତ ମୁଁ କେବେ ବି ଓଡ଼ିଆ ଫିଲ୍ମ ଏତେ ଦେଖୁନଥିଲି। ଏଠି ଆସିକି ସେ କହିଲେ, ଚାଲ ମୁଁ ନେଇଯାଉଛି ଦେଖିବା ପାଇଁ। ସେ ଦେଖେଇଲେ, ମୁଁ ଆସିକି ଦେଖିଲି, ମାନେ ଆଖି ତଳରୁ ମାନେ ତଳକୁ ଆଉ ଟୋଟାଲି ଆସିଲାନି, ଚାହିଁକି ରହିଲି, ମାନେ ଦିଲଟା ପୁରା ଗାର୍ଡେନ ଗାର୍ଡେନ ପୁରା।
ମାନେ ହାର୍ଟଟା ଏକଦମ
ପୁରା ଟୋଟାଲି ପୁରା ବଢିଆ, ମାନେ ଡାଇରେକ୍ଟର ସାର୍ ଯେମିତି କହିଛନ୍ତି, ପୁରା ମାନେ ବଢିଆ, ଏକ ନମ୍ବର ହେଇଛି ଫିଲ୍ମ।
ଆପଣଙ୍କୁ ବିଦ୍ୟାଗଣ ପକେଇ କହୁଛି, 15 ଦିନ ଯାକ ମହାରାଜା ହଲ୍ ହାଉସଫୁଲ୍ ରହିବା ଦରକାର। ମୋ ହାର୍ଟ କହିଲେ ବାବୁସାନ ମହାନ୍ତି, ମୁଁ ଯେମିତି ସାଇକେଲ ପିପିଲିରୁ ପଳେଇ ଯାଇଛି, ଆପଣମାନେ ବି 15 ଦିନ ଯାକ ହଲ୍ ହାଉସଫୁଲ୍ କରନ୍ତୁ।
ଆଚ୍ଛା, ଆପଣ ତାହେଲେ ବାବୁସାନଙ୍କର ବହୁତ ବଡ ଫ୍ୟାନ୍।
ମୋ ହାର୍ଟ କହିଲେ ବାବୁସାନ ମହାନ୍ତି, ଆପଣଙ୍କୁ ବିଦ୍ୟାଗଣ ପକେଇ କହୁଛି, 15 ଦିନ ଯାକ ମହାରାଜା ହଲ୍ ବୁକ୍ ରହୁ, ପୁରା ହାଉସଫୁଲ୍।
ଭାଇ ବାବୁସାନଙ୍କର ଏତେ ବଡ ଫ୍ୟାନ୍, ସେଥିପାଇଁ ସେ ଆଜି ନିଜେ ବାବୁସାନଙ୍କର ଗୋଟିଏ ଡ୍ରେସଟେ ପିନ୍ଧିକି ଆସିଛନ୍ତି ଏବଂ ହାଇ ପ୍ରୋଫାଇଲ ଭାବେ ସେ ବାବୁସାନଙ୍କୁ ବହୁତ ହାର୍ଟଲି ଏବଂ ଫ୍ରେଣ୍ଡଲି ମିଶିଛନ୍ତି ବାବୁସାନଙ୍କ ସହିତ।
I love you. ନିଛାଟିଆ ମନ, ଋତୁରାଜ ଭାଇ ଯୋଉଟା ଗାଇଛନ୍ତି ଆଉ ଗୌରବ ଭାଇ ବି ଯୋଉଟା ଆମର ଗାଇଛନ୍ତି, ବହୁତ ସପୋର୍ଟିଂ କରିଛନ୍ତି ଆମକୁ। Thank you so much.
ଦେଖନ୍ତୁ, ଦର୍ଶକମାନେ କେତେ ପ୍ରକାର ଖୁସି ଅଛନ୍ତି ଦେଖନ୍ତୁ, ସେଇମାନଙ୍କର ଖୁସି ଦେଖିବା କଥା। ବହୁତ ଦିନ ପରେ ଓଡ଼ିଆ ପିକ୍ଚର ପୁଣି ବ୍ୟାକ୍ କରିଛି କହିବା। ଦମନ ପିକ୍ଚରର ବର୍ତ୍ତମାନ କ୍ଲାଇମ୍ୟାକ୍ସ ସରିଲା, ବର୍ତ୍ତମାନ ପିକ୍ଚର ଦେଖି ଆସିଲେ, କଣ କେମିତି କଣ ଲାଗିଲା?
ଦମନ ବହୁତ ବଢ଼ିଆ ହେଇଛି। ମାନେ ପ୍ରତ୍ୟେକ ମୋମେଣ୍ଟ, ପ୍ରତ୍ୟେକ ମାନେ ଯାହାକୁ କୁହନ୍ତି ଗୋଟେ ଗୋଟେ ମିନିଟ୍, ଗୋଟେ ଗୋଟେ ସେକେଣ୍ଡ ବହୁତ ମାନେ ଗୁସବମ୍ସ ଆସୁଥାଏ। ଆଉ ମାନେ ଏମିତି କୋଉ ବି ମୋମେଣ୍ଟ ନାହିଁ କି ଯୋଉ ମୋମେଣ୍ଟରେ ବି ମାନେ ଯାହାକୁ କୁହନ୍ତି ଗୁସବମ୍ସ ନ ନାହିଁ, ମାନେ ଯାହାକୁ ଦେଖିକି ଇମୋସନାଲ ନ ଲାଗୁଥାଏ, ବଟ୍ ଯାହାକୁ ବହୁତ ଭଲ ଲାଗିଥିଲା। ଆଉ ଯଦି କହିବି, ଭଗବାନଙ୍କୁ ଡାକୁଛି କି ଏ ଫିଲ୍ମ ଯେମିତି ବହୁତ ସୁପର ଡୁପର ହିଟ୍ ହଉ ଆଉ ସ୍ପେସିଆଲି ଏଇଟା ନ୍ୟାସନାଲ୍ ଆୱାର୍ଡ଼ ପାଇବା ଦରକାର। ନ୍ୟାସନାଲ୍ ଆୱାର୍ଡ଼ ପାଇଲେ ହିଁ ବହୁତ କିଛି ମାନେ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। ଆମକୁ ଏଇନା ଗୋଟିଏ ଜିନିଷ ଅଛି, ସେଇଟା ହେଉଛି ଅଲିଉଡ଼ ଇଣ୍ଡଷ୍ଟ୍ରି ଚେଞ୍ଜ ହେବାର ଅଛି, ଅଲିଉଡ଼ ଇଣ୍ଡଷ୍ଟ୍ରି ବ୍ୟାକ୍ ହେବାର ଅଛି, ଆଉ କିଛି ଆମକୁ ଦରକାର ନାହିଁ।
କହିବାକୁ ଗଲେ ବ୍ୟାକ୍ ହେଲା କି ଅଲିଉଡ ଇଣ୍ଡଷ୍ଟ୍ରି ଏଇ ଚଳଚ୍ଚିତ୍ର?
ବହୁତ 100%ରୁ 99% ଯଦି କିଏ କହିବ, ବହୁତ ମୋ ପାଇଁ 100ରୁ 100% ବ୍ୟାକ୍ କରିସାରିଲାଣି।
ପାଦେ ଆଗେଇଲା?
ବଟ୍ ଅନ୍ୟ ଲୋକଙ୍କୁ ବି ତ ମୁଁ ଦେଖିକି କହିବାକୁ ପଡୁଛି, ସେଥିପାଇଁ 99% ରଖିବାକୁ ପଡୁଛି। ଆଉ ସେଥିପାଇଁ ବହୁତ ବଢ଼ିଆ ବି ହେଇଛି ଫିଲ୍ମ, ବହୁତ ବଢ଼ିଆ।
ଆଚ୍ଛା, ଯୋଉ ଦୁର୍ଗମ ଏରିଆରେ ରହୁଛି, ଯୋଉ ଦୁର୍ଗମ ଏରିଆରେ ଯୋଉ ଅନ୍ଧବିଶ୍ୱାସ ରହିଯାଉଛି, ଯୋଉ ଡକ୍ଟର ମାନେ ଯାଇପାରୁନାହାନ୍ତି, ବାବୁସାନ ଏଇ ଯୋଉ ଚଳଚ୍ଚିତ୍ରରେ ଯାହାର ଅଭିନୟଟାକୁ ନିଭେଇଛନ୍ତି, ସେଇ ଡକ୍ଟରଙ୍କର ଅଭିନୟ କେମିତି ଲାଗିଲା? କହିବାକୁ ଗଲେ ସେ ବି ଜଣେ ଅଭିନେତା।
ବହୁତ, ସେ ବି ଗୋଟେ ଅଭିନେତା, କିନ୍ତୁ ଆଉ ବହୁତ ବଢ଼ିଆ ବି ହେଇଛି ସେ ମାନେ ରୋଲ, ପ୍ରତ୍ୟେକ ରୋଲ, ପ୍ରତ୍ୟେକ ସିନ୍ ବହୁତ ବଢ଼ିଆ ହେଇଛି।
ମୁଁ ଆଶା ବି କରୁଛି ଆଜି ଯୋଉ ମାନେ ସ୍କ୍ରିନିଂ ଇଏ ହବ, ସ୍କ୍ରିନିଂ ଶୋ ହବ, ସେଇ ଶୋରେ ବି ଆଜି ଯେମିତି ମାନେ ସମସ୍ତେ ଭରପୁର ଏନ୍ଜୟ କରନ୍ତୁ। ମାନେ ପ୍ରତ୍ୟେକ ଅଲିଉଡ ଇଣ୍ଡଷ୍ଟ୍ରି ମାନେ ଆଜି ଆସିବେ, ଆଜି ପ୍ରତ୍ୟେକ ଅଲିଉଡ ଇଣ୍ଡଷ୍ଟ୍ରି ଆସିକି ଏନ୍ଜୟ କରନ୍ତୁ। ଆଉ ମୋର ବାସ୍ ଭଗବାନଙ୍କୁ ଡାକୁଛି କି ଯେମିତି ଏଇ ଇଣ୍ଡଷ୍ଟ୍ରି ପାଇଁ, ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଆଜି ନମ୍ବର 1 ହେଇଯାଉ। ଦମନ ଫିଲ୍ମ ପାଇଁ ଆଜି ଅଲିଉଡ ଇଣ୍ଡଷ୍ଟ୍ରି ନମ୍ବର 1 ହଉ, ନ୍ୟାସନାଲ ଆୱାର୍ଡ ପାଉ। ଯେବେ ଫାଷ୍ଟ ମାନେ ଯେବେ କିଏ ବାବୁସାନ ଯେବେ ଚେନ୍ନାଇରୁ ଯେତେବେଳେ ଭୁବନେଶ୍ୱରକୁ ରିଟର୍ନ କରିଥିଲେ, ସେବେ ରାତିରେ ମନେ ଅଛି ଗୋଟେ କଥା, ମନୋଜ ମିଶ୍ର ଗୋଟେ କଥା କହିଥିଲେ। ଠିକ ସେମିତି ଏଇ ବର୍ଷ ହେଇପାରେ ନ ଆର ବର୍ଷ ହେଇପାରେ କି ତା ଆର ବର୍ଷ ହେଇପାରେ, ଗୋଟେ କୋଉ ତ ବର୍ଷ ଗୋଟେ ହେଇପାରେ। ଠିକ ସେମିତି ବାଙ୍ଗାଲୋରରୁ ବା ବମ୍ବେରୁ ନ୍ୟାସନାଲ ଆୱାର୍ଡ ନେଇକି ଏୟାରପୋର୍ଟରେ ଆସୁଥିବେ ବାବୁସାନ, ଆଉ ସେଇ ପ୍ରାଉଡ ଫିଲ୍ମଟା ସମଗ୍ର ଓଡ଼ିଶାବାସୀ ସମସ୍ତେ ଖୁସି ହେବେ।
ଆପଣ ଇଭିନିଂରେ ଯୋଉ ଶୋ ହବ କହିଲେ, କେତେବେଳେ କଣ ହବ?
ସେଇଟା 7ଟା ବେଳେ ହବ ସ୍କ୍ରିନିଂ ଶୋଟା, 7ଟା ବେଳେ ହବ। ଏଣ୍ଟାୟାର ଅଲିଉଡ ଇଣ୍ଡଷ୍ଟ୍ରି ଆସିବେ, entire crew member, producer, casting ସବୁ ଆସିବେ।
ଆଚ୍ଛା, ଯେହେତୁ ଆପଣ କହିପାରିବେ, ଯେହେତୁ ଗୁଡ଼ାଏ ଗୁଡ଼ାଏ ମାସ ଧରି ବାବୁସାନଙ୍କର ମିଡ଼ିଆ ବହୁତ ପ୍ରଚାର କରୁଛି ଦମନ ବିଷୟରେ, ତ ସେଇ ମିଡ଼ିଆ ବାଲା ମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ମିଡ଼ିଆ ବାଲାଙ୍କୁ ଆଉ କିଛି କହିବାକୁ ଚାହୁଁନି। ସେ ଗଲା କଥା ଗଲା, ଗତସ୍ୟ ସୂଚନା ନାସ୍ତି।
ଦମନ ଚଳଚ୍ଚିତ୍ର, ଦମନ ଚଳଚ୍ଚିତ୍ର।
ଗତସ୍ୟ ସୂଚନା ନାସ୍ତି। ହଁ, ଦମନ ଚିତ୍ରକୁ କହିଲେ ଗଲେ ଦମନ ତ ବହୁତ ବଢିଆ କରିଛି। ଆଉ ୟାଠୁ ଏକ୍ସପେକ୍ଟେସନ ମୋର ବହୁତ ଅଛି, ଆଉ ଏମିତି ହିଁ ରହିଥିଲା, ଯେତିକି ଥିଲା ମୋର ସେତିକିରୁ ବି ଆହୁରି ବଢିଗଲା। ବହୁତ ବଢିଆ ହେଇଛି। Thank you.